ବହଳଦା ବାଇପାସରେ ଟ୍ରାକ୍ଟର ପିଟିଲା ମୋଟରସାଇକେଲକୁ। ଘଟଣାସ୍ଥଳରେ ମୋଟରସାଇକେଲ ଆରୋହୀ ଟିଉସନ ଶିକ୍ଷକଙ୍କ ଅକାଳ ମୃତ୍ୟୁ। କ୍ଷତିପୂରଣ ଦାବିରେ ସନ୍ଧ୍ୟାରେ କିଛି ଘଣ୍ଟା ରାଜପଥ ଅବରୋଧ ହୋଇଥିଲା। ଗତକାଲି ଅପରାହ୍ନ ସମୟରେ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ବହଳଦା ବାଇପାସରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ଟ୍ରାକ୍ଟର ଏକ ବାଇକ୍କୁ ଖୁବ୍ ଜୋରରେ ପିଟିବା ଫଳରେ ଘଟଣାସ୍ଥଳରେ ମୋଟରସାଇକେଲ ଆରୋହୀଙ୍କ ଅକାଳ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳୁଥିବା ସୂଚନା ମୁତାବକ, ଆଜି ଅପରାହ୍ନ ଦୁର୍ଘଟଣାସ୍ଥଳରୁ ମାତ୍ର 150 ଫୁଟ ଦୂରରେ ରହୁଥିବା ଜନୈକ ଟିଉସନ ଶିକ୍ଷକ ରାଜୀବ ମିଶ୍ର ନିଜ ଘରୁ ନିଜ ମୋଟରସାଇକେଲରେ ବାହାରିଥିଲେ ପଡ଼ୋଶୀ ତିରିଂ ବ୍ଲକର ବଡ଼ ଡାଳିମାକୁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ନିଜ ଭଡ଼ା ଘରଠାରୁ ମାତ୍ର 150 ଫୁଟ ପାଖରେ 220 ନମ୍ବର ଜାତୀୟ ରାଜପଥ ହାଡ଼ମ୍ବା ବନ୍ଧ ପାଖରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟର ବାମ ପାର୍ଶ୍ୱରେ ଯାଉ ଯାଉ ହଠାତ୍ ଡାହାଣ ପାର୍ଶ୍ୱକୁ ମାଡ଼ି ଆସି ମୋଟରସାଇକେଲ ଆରୋହୀ ରାଜୀବ ମିଶ୍ରଙ୍କୁ ଖୁବ୍ ଜୋରରେ ଧକ୍କା ଦେବା ଫଳରେ ଶ୍ରୀ ମିଶ୍ର ଫିଙ୍ଗି ହୋଇ ରାସ୍ତା ପାର୍ଶ୍ୱରେ ଥିବା 10-15 ଫୁଟ ତଳକୁ ଛିଟିକି ପଡ଼ିବା ଦ୍ୱାରା ତାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ମୋଟରସାଇକେଲଟି ମଧ୍ୟ ଆହୁରି ତଳକୁ ଛିଟିକି ପଡ଼ିବା ଦ୍ୱାରା ମୋଟରସାଇକେଲଟି ଖଣ୍ଡ ଖଣ୍ଡ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଏବଂ ଟ୍ରାକ୍ଟରରେ ବସିଥିବା ଦୁଇ ଜଣ ମଧ୍ୟ ରାସ୍ତା ପାର୍ଶ୍ୱରେ ଥିବା ତଳକୁ ଛିଟିକି ପଡ଼ିଥିଲା ବେଳେ ତିନି ଜଣ ଆହତ ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ମୋଟରସାଇକେଲ ଆରୋହୀ, ଟ୍ରାକ୍ଟର ଡ୍ରାଇଭର ଦୁଇ ଜଣ, ଟ୍ରାକ୍ଟରରେ ବସିଥିବା ଦୁଇ ଜଣଙ୍କୁ ମିଶାଇ ଚାରି ଜଣଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସରେ ପଠାଇଥିଲେ। ମୋଟରସାଇକେଲ ଆରୋହୀ ରାଜୀବ ମିଶ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିବା ସହ ଆହତ ତିନି ଜଣଙ୍କୁ ଚିକିତ୍ସା କରିଥିଲେ। ମୋଟରସାଇକେଲ ଆରୋହୀ ନିଜ ବାମ ପାର୍ଶ୍ୱରେ ଯାଉଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ବେପରୁଆ ଏବଂ ଅତି ଦ୍ରୁତ ଗତିରେ ରଙ୍ଗ ଡ୍ରାଇଭିଂ ଯୋଗୁଁ ଡାହାଣ ପାଖକୁ ମାଡ଼ିଯିବାରୁ ମୋଟରସାଇକେଲ ଆରୋହୀଙ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀଠାରୁ ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଟିଉସନ ଶିକ୍ଷକ ରାଜୀବ ମିଶ୍ରଙ୍କ ନିଜ ଘର ବାଲେଶ୍ୱରର ସୋର ନିକଟସ୍ଥ ମାର୍କଣାର ଏକ ବ୍ରାହ୍ମଣ ଶାସନରେ। ଦୀର୍ଘ ବର୍ଷ ହେଲା ବହଳଦାରେ ଏକ ଭଡ଼ା ଘରେ ନେଇ ରହୁଥିବା ବେଳେ ବହଳଦା କଲେଜ ପାଖ ନିମଢି ସ୍ଥିତ ମୋତିଲାଲ ସାମନ୍ତରାୟଙ୍କ ଏକମାତ୍ର ଝିଅକୁ ବିବାହ କରିଥିଲେ। ପରେ ପରେ ନିଜସ୍ୱ ଉଦ୍ୟମରେ ବିଭିନ୍ନ ପ୍ରକାର ଛୋଟ ଦୋକାନ କରି ପରିବାର ପୋଷଣ କରୁଥିଲେ ଏବଂ ପରେ ଟ୍ୟୁସନକୁ ରୋଜଗାରର ପନ୍ଥା କରି ଚଳୁଥିଲେ। ମୃତ୍ୟୁବରଣ କରିଥିବା ଶ୍ରୀ ରାଜୀବ ମିଶ୍ର ଗୋଟିଏ 10 ବର୍ଷର ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି। ମୃତକ ଶ୍ରୀ ମିଶ୍ରଙ୍କ ମା, ଏକ ସାନ ଭାଇ ଏହି 7-8 ମାସ ମଧ୍ୟରେ ମୃତ୍ୟୁବରଣ କରିଥିବା ଜଣାଯାଇଛି। ଗାଁରେ ସ୍ୱର୍ଗତ ମିଶ୍ରଙ୍କ ବାପା, ସାନ ପୁଅ ଏବଂ ପତ୍ନୀର ଅକାଳ ମୃତ୍ୟୁକୁ ସହି କୌଣସି ମତେ ବଞ୍ଚି ରହିଥିବା ନିଜ ବାପା ବଞ୍ଚି ରହିଥିବା ଜଣାପଡ଼ିଛି। ନିଜ ଗାଁ ଛାଡ଼ି ଶ୍ୱଶୁର ଘର ଅଞ୍ଚଳରେ ବହଳଦା ତଥା ଆଖପାଖ ଅଞ୍ଚଳରେ ସ୍କୁଲ ଓ କଲେଜର ପିଲାମାନଙ୍କୁ ଟ୍ୟୁସନ୍ ତଥା କୋଚିଂ ଦେଇ ନିଜ ପରିବାର ପ୍ରତିପୋଷଣ କରୁଥିବା ସ୍ୱର୍ଗତ ମିଶ୍ରଙ୍କ ଏକମାତ୍ର 10 ବର୍ଷର ଝିଅଟି ଅନାଥ ହୋଇଯାଇଥିଲା ବେଳେ ପତ୍ନୀ ବିଧବା ହୋଇଯାଇଛି। ସ୍ୱର୍ଗତ ରାଜୀବ ମିଶ୍ର ଜଣେ ଖୁବ୍ ପରୋପକାରୀ, ମିଷ୍ଟାଭାଷୀ ଓ ସଂସ୍କାରୀ ତଥା ସଚ୍ଚୋଟ ଦର୍ଦୀ ମଣିଷ ଥିବାରୁ ତାଙ୍କ ମୃତ୍ୟୁରେ ବହଳଦା ସମେତ ପଡ଼ୋଶୀ ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରାଜୀବ ମିଶ୍ରଙ୍କ ଦୁର୍ଘଟଣାରେ ଅକାଳ ମୃତ୍ୟୁକୁ ନେଇ କ୍ଷତିପୂରଣ ଦାବି କରି ସନ୍ଧ୍ୟାରେ ତାଙ୍କ ପ୍ରିୟ ପରିଜନଙ୍କ ସହ ଅଞ୍ଚଳକୁ ବହୁ ସାଧାରଣ ତାଙ୍କ ଶ୍ୱଶୁର ଘର ସାମ୍ନାରେ ରାସ୍ତାରୋକ କରିଥିଲେ। ଅବଶ୍ୟ ସ୍ଥାନୀୟ ବହଳଦା ତହସିଲଦାର, ଏସ୍ଡିପିଓ, ବହଳଦା ଥାନା ଦାୟିତ୍ୱରେ ଥିବା ତିରିଂ ଥାନା ଆଇଆଇସି ପ୍ରମୁଖ ଜନସାଧାରଣଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇ ଦେଇଥିଲେ। ବିଜୟୱାଡ଼ା ରାଞ୍ଚି 220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ପାଖ ଦାଣ୍ଡଦୋଷଠାରୁ ବହଳଦା ଏବଂ ପଡ଼ୋଶୀ ତିରିଂ ବ୍ଲକର ମାଙ୍କିଡ଼ି ଘୋଷି ମଧ୍ୟରେ ପ୍ରାୟ ପ୍ରତ୍ୟେକ ସମୟରେ ବହୁ ଯାନବାହନ ଦୁର୍ଘଟଣା ହୋଇ ବହୁ ଅମୂଲ୍ୟ ଜୀବନ ଅକାଳରେ ଚାଲିଯାଉଥିବା ନଜର ରହିଛି। ବହୁ ସମୟରେ ଅଧିକାଂଶ ଡ୍ରାଇଭର ମଦ୍ୟପାନ କରି ବେପରୁଆ ଗାଡ଼ି ଚଳାଚଳ କରୁଥିବା ବେଳେ ସ୍ଥାନୀୟ ପୋଲିସ ତଥା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଅନଭିଜ୍ଞ ତଥା ନିଶାସକ୍ତ ଡ୍ରାଇଭରମାନଙ୍କ ଦ୍ୱାରା ବର୍ଷକ ମଧ୍ୟରେ ମାତ୍ରାଧିକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ତଥା ସ୍ୱର୍ଗତ ରାଜୀବ ମିଶ୍ରଙ୍କ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସର୍ବସାଧାରଣରେ ଦୃଢ଼ ଦାବି ହେଉଛି। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.